ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କର ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। 16 ତାରିଖ ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ରହିଛି ନିର୍ଦ୍ଦେଶ। ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଏକକାଳୀନ ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଘୋଡ଼ା ବେପାର ଭୟରେ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ଦଳ ଏଭଳି ନିଷ୍ପତ୍ତି ନେଇଛି। ହରମୁଜ ପ୍ରଣାଳୀରେ ଫସିଛି 28ଟି ଭାରତୀୟ ଜାହାଜ। ସୁରକ୍ଷିତ ପଥ ପାଇଁ ଇରାନ ସହିତ ଆଲୋଚନା କରୁଛି ଭାରତ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଅଜରବୈଜାନ ଏବଂ ଆର୍ମେନିଆ ଦେଇ ଭାରତୀୟଙ୍କୁ ଅଣାଯିବାର ଯୋଜନା। ସମୁଦ୍ର ମଝିରେ ଅଟକି ରହିଛନ୍ତି ଶତାଧିକ ଭାରତୀୟ କ୍ରୁ ମେମ୍ବର। ଯୁଦ୍ଧ ଯୋଗୁଁ ସଙ୍କଟରେ 778 ଭାରତୀୟ ନାବିକ। ସାମୁଦ୍ରିକ ସୁରକ୍ଷା ଓ ଶକ୍ତି ସମ୍ପଦ ଉପରେ ଗୁରୁତ୍ୱ ଦିଆଯାଇଛି। ହରମୁଜ ପ୍ରଣାଳୀ ଅଶାନ୍ତ ହେବାରୁ ଚିନ୍ତା ବଢ଼ିଛି। ଗତକାଲି ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଥିଲା ପ୍ରଥମ ଜାହାଜ। ଇରାକରେ ଆମେରିକାର ସାମରିକ ବିମାନ କ୍ରାସ୍। ପଶ୍ଚିମ ଇରାକରେ ଖସିପଡ଼ିଲା KC-135 aircraft. Operation Epic Fury ସମୟରେ ଦୁର୍ଘଟଣା। ନିଜକୁ ଦାୟୀ କରିଛି ଇରାନ ସମର୍ଥିତ ଇସଲାମିକ୍ ରେଜିଷ୍ଟାନ୍ସ। ଆମେରିକା ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେଜଣ ପ୍ରାଣ ହରାଇଛନ୍ତି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ବରଯାତ୍ରୀ ପାଇଁ ଗାଁ ପାଲଟିଲା ରଣକ୍ଷେତ୍ର। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଭଗଲକଟା ଗାଁରେ ଘଟଣା। ବରଯାତ୍ରୀଙ୍କ ମାଡ଼ରେ କନ୍ୟାପକ୍ଷ, କନ୍ୟାପକ୍ଷଙ୍କ ମାଡ଼ରେ ବରପକ୍ଷର 11 ଜଣ ଗୁରୁତର ଆହତ। ସମସ୍ତ କୋସଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନୁଗୋଳ ଖଣ୍ଡହତା ଅଞ୍ଚଳରୁ ଛେଣ୍ଡିପଦା ଥାନା ଭାଗଲକଟା ଗ୍ରାମକୁ ଗତକାଲି ରାତିରେ ବରଯାତ୍ରୀ ଆସିଥିଲେ। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ବେଳେ ପ୍ରଥମେ ନିଜ ନିଜ ହାତରେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରିବା ଆରମ୍ଭ ହୋଇଥିଲେ। ଏହାପରେ କନ୍ୟା ପକ୍ଷ ବୁଝାଇବାକୁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ମାରପିଟ ସହିତ ଭୁଜାଲିରେ ଆକ୍ରମଣ କରିଥିଲେ। ଗାଁ ପାଲଟି ଯାଇଥିଲା ରଣକ୍ଷେତ୍ର। ଗ୍ରାମବାସୀ ବରପକ୍ଷଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ମଦ ଜବତ କରିବାକୁ ଯାଇଥିବା ସମୟରେ ଫାଣ୍ଡି ଅଧିକାରୀ ଓ ମହିଳା କନଷ୍ଟେବଳଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଗୋଜିଟାଙ୍ଗିରି ଗ୍ରାମରେ ପ୍ରବଳ ଚୋରା ମଦ ବିକ୍ରି ହେଉଛି। ଖବର ପାଇ ସନ୍ଧ୍ୟାରେ ପୋଲିସ ଓ ମହିଳା କନଷ୍ଟେବଳ ହେମଲତା ନାୟକଙ୍କ ସହିତ ଟିମ୍ ଚଢ଼ାଉ ବେଳେ ଆକ୍ରମଣର ଶିକାର ହୋଇଥିଲେ। ଚୋରା ମଦ ରଖିଥିବା ପରିବାରର 4 ଜଣ ସଦସ୍ୟ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଏବଂ ମହିଳା କନଷ୍ଟେବଳ ହେମଲତା ନାୟକଙ୍କୁ ହଠାତ୍ ଇଟାରେ ଆକ୍ରମଣ କରିଥିଲେ। ଫାଣ୍ଡି ଅଧିକାରୀଙ୍କ ମୁଣ୍ଡରେ ଆଘାତ ଲାଗିଛି, ଫଳରେ ତାଙ୍କ ମୁଣ୍ଡ ଫାଟିଯିବାରୁ ସେ ଲହୁଲୁହାଣ ହୋଇଯାଇଥିଲେ। ଆକ୍ରମଣରେ ଫାଣ୍ଡି ଅଧିକାରୀ ଗୁରୁତର ଥିବାବେଳେ ମହିଳା କନଷ୍ଟେବଳ ଆହତ ହୋଇଛନ୍ତି। ଖବର ପାଇ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସଦଳବଳେ ଗୋଜିଟାଙ୍ଗିରି ଗ୍ରାମକୁ ଯାଇ ଉଭୟଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚୋରାମଦ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ଅନୁଗୁଳ ବନଖଣ୍ଡ ତାଲଚେର ବନାଞ୍ଚଳ ଅସ୍ତ୍ରଶସ୍ତ୍ର ରକ୍ଷଣାବେକ୍ଷଣ ସଠିକ୍ ପରିଚାଳନା ସମ୍ପର୍କରେ ତାଲିମ ଅନୁଷ୍ଠାନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଜଣେ ଅବସରପ୍ରାପ୍ତ ଆର୍ମସ ଇନ୍ସପେକ୍ଟର ଗଗନେଶ୍ୱର ବେହେରା କର୍ମଚାରୀଙ୍କୁ ତାଲିମ ଦେଇଥିଲେ। ବନ୍ଧୁକ ପିସ୍ତଲଗୁଡ଼ିକ ବର୍ଷ ବର୍ଷ ଧରି ଅବ୍ୟବହୃତ ରହୁଥିବାରୁ ସେଗୁଡ଼ିକୁ ସଠିକ୍ ସମୟରେ ବ୍ୟବଧାନରେ ସଠିକ୍ ରକ୍ଷଣାବେକ୍ଷଣ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ବନ ଅଧିକାରୀମାନେ ସୂଚନା ଦେଇଛନ୍ତି। ରାସ୍ତା କାମକୁ ନେଇ ତେଜିଲା ଜନ ଅସନ୍ତୋଷ। ନିମ୍ନମାନର କାର୍ଯ୍ୟ, ରାସ୍ତାର ଚଢ଼ଉ କମିବା ଅଭିଯୋଗରେ R&D ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଦୁଇଟି ଗ୍ରାମର ଶତାଧିକ ଗ୍ରାମବାସୀ। ପାଳସ ଛକରୁ ଫନୁଆ ସାହି ପର୍ଯ୍ୟନ୍ତ ନବନିର୍ମିତ ରାସ୍ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ବିଗତ ଦିନରେ ସ୍ଥାନୀୟ ବିଧାୟକ ସରୋଜ କୁମାର ପ୍ରଧାନଙ୍କ ଦ୍ୱାରା ପାଳସ ଛକରୁ ପାନୁଆ ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। R&D ବିଭାଗକୁ ଦିଆଯାଇଥିଲା କାମ। ହେଲେ କାମ ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତାଟି ଅଞ୍ଚଳର ମୁଖ୍ୟ ମାର୍ଗ। ଏଠାରେ ପ୍ରତିଦିନ ହାଇୱା, ଟ୍ରାକ୍ଟର ଭଳି ଭାରୀଯାନ, ସାଇକେଲ, ମୋଟରସାଇକେଲ ଯାତାୟାତ କରେ। ମାତ୍ର ପୂର୍ବ ରାସ୍ତାର ଚଉଡ଼ା ଯାହା ଥିଲା, ନିର୍ମାଣ ପରେ ତାହା ପୂର୍ବ ଅପେକ୍ଷା କମିଯାଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କର ଅଡିଟୋରିୟମ ହଲ୍ଠାରେ ଜାତୀୟ ମହିଳା ଆୟୋଗ ଏବଂ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ମିଳିତ ଆନୁକୂଲ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲେଶ୍ୱର ଭଦ୍ରକ ଜିଲ୍ଲାର ସର୍ବମୋଟ 41 ଗୋଟି ମାମଲାର ପଞ୍ଜୀକରଣ ହୋଇଥିବା ମଧ୍ୟରୁ ସେଥିରୁ 30 ଗୋଟି ମାମଲା ଜନଶୁଣାଣି ପୋର୍ଟାଲରେ ପଞ୍ଜୀକରଣ ହୋଇଥିଲା। ସେଥିରୁ 11 ଗୋଟି ମାମଲା ନୂଆ ଭାବରେ ଜନଶୁଣାଣି ସ୍ଥାନରେ ପଞ୍ଜୀକରଣ ହୋଇଛି।
ଏଠାରେ କେବଳ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା 30 ଗୋଟି ମାମଲାରୁ 28 ଗୋଟି ମାମଲାର ହିଁ ବିଚାର କରାଯାଉଛି। 2 ଗୋଟି ମାମଲାରେ ଅଭିଯୋଗକାରୀଙ୍କ ଅନୁପସ୍ଥିତି କାରଣରୁ ବିଚାର କରାଯାଇନଥିଲା। କିଶୋରନଗର ପୋଲିସ ସଫଳତା। ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ତେବେ ଜଣେ ପୋଲିସ ହାତରୁ ଖସି ଦୌଡ଼ି ପଳାଉଥିବା ବେଳେ ଚାଳକକୁ କାବୁ କରିଥିଲା ପୋଲିସ। ଜବତ ଗଞ୍ଜେଇର ପରିମାଣ 3 କ୍ୱିଣ୍ଟାଲ 30 କେଜି, ଅନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଗଞ୍ଜେଇ କନ୍ଧମାଳରୁ ବାମୁରୁ ଦେଇ କଟକ ଚାଲାଣ ହେଉଥିଲା। ପାଟ୍ରୋଲିଂ କରୁଥିବା ପୋଲିସ ଅଧିକାରୀମାନେ ସନ୍ଦେହରେ ଏହାର ପିଛା କରି ହରିହାରପୁର ଟୋଲଗେଟ୍ ନିକଟରେ ଜବତ କରିଥିଲେ। ପବିତ୍ର ରମଜାନ ମାସ ଅବସରରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ପାର୍ଟି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏହି ଇଫତାର ପାର୍ଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ସମ୍ପ୍ରଦାୟ ଲୋକ ସାମିଲ ହୋଇଥିଲେ। ପବିତ୍ର ରମଜାନ ଅବସରରେ ଦଳ ପକ୍ଷରୁ ଇଫତାର ଆୟୋଜନ କରାଯାଇଥିଲା। ସଦସ୍ୟମାନେ ରୋଜା ଫିଟାଇ ଏକତ୍ରିତ ସ୍ୱାଦଫଳ ଗ୍ରହଣ କରିଥିଲେ। ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲା ସଭାପତି କହିଛନ୍ତି ଯେ କଂଗ୍ରେସ ଭାଇଚାରା, ଭ୍ରାତୃତ୍ୱକୁ ସର୍ବଦା ଗୁରୁତ୍ୱ ଦେଇଥାଏ। ହିନ୍ଦୁଙ୍କର ପବିତ୍ର ଶ୍ରୀରାମ ନବମୀ ହେଉ କି ମୁସଲମାନଙ୍କ ରମଜାନ ହେଉ, ଉଭୟ ସମ୍ପ୍ରଦାୟ ଲୋକ ମିଳିମିଶି ପାଳନ କରିଥାନ୍ତି। ଆଜିଠାରୁ ଖୋର୍ଦ୍ଧା କାଇପଦରସ୍ଥିତ ବୁଖାରୀ ବାବା ଉର୍ସ ଉତ୍ସବ 13 ଓ 14 ତାରିଖ 2 ଦିନ ଧରି ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିରେ ରାଜ୍ୟର କୋଣ ଅନୁକୋଣ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ପ୍ରତିବର୍ଷ ରମଜାନ ମାସର 24 ତାରିଖରେ ବାବାଙ୍କର ଉର୍ସ ପାଳନ କରାଯାଏ। ଏଥର ବାବାଙ୍କର ମଜାରକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ଏଥିରେ 2 ଦିନ ଧରି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ପୀଠ ସର୍ବଧର୍ମ ବାର୍ତ୍ତା ବହନ କରୁଥିବାରୁ କେବଳ ମୁସଲିମ ନୁହେଁ, ଅନ୍ୟ ଧର୍ମର ଶ୍ରଦ୍ଧାଳୁ ବାବାଙ୍କର ଉର୍ସ ଦେଖିବାକୁ ଆସିଥାନ୍ତି। ବିଶ୍ୱ କିଡନୀ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଜନତାଙ୍କୁ କିଡନୀ ରୋଗ ପ୍ରତି ସଚେତନ କରିବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ନିୟମିତ ବ୍ୟବଧାନରେ ନିଜର ଚେକଅପ୍ କରାଇବେ, ସେଥିରେ ସେମାନଙ୍କୁ ପ୍ରୋତ୍ସାହିତ କରିବା। ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ମତ ଦେଇଛନ୍ତି ଯେ କ୍ରୋନିକ୍ କିଡନୀ ରୋଗ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷଣହୀନ ରହିଥାଏ, ତେଣୁ ସମୟ ଥାଉ ଥାଉ ନିଜର ଚେକଅପ୍ କରାଇବା ଅତ୍ୟନ୍ତ ଜରୁରୀ। ଡାକ୍ତର ଆଲୋକ ଶ୍ରୀବାସ୍ତବ, ଡାକ୍ତର ଶ୍ରୀ ନିଶିତ କୁମାର ମହାନ୍ତି, ଡାକ୍ତର ପୂର୍ଣ୍ଣଚନ୍ଦ୍ର ଏବଂ ଡାକ୍ତର କୁମାର ଅଜିତ ଦାସ ଉପସ୍ଥିତ ରହିଥିଲେ। ସୁସ୍ଥ ଜୀବନଶୈଳୀ, ପର୍ଯ୍ୟାପ୍ତ ଜଳଗ୍ରହଣ, ରକ୍ତ ଶର୍କରା ଏବଂ ରକ୍ତଚାପ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଆପୋଲୋ ହସ୍ପିଟାଲ ପକ୍ଷରୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଯେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସହିତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଚେକଅପ୍ କରାଇବା ଦ୍ୱାରା ହିଁ କିଡନୀ ରୋଗକୁ ରୋକାଯାଇପାରିବ, ସୁସ୍ଥ ଜୀବନଯାପନ କରାଯାଇପାରିବ।